ମୁଁ ଜଣେ ଆଚାର୍ଯ୍ୟ ବା ଆଚାର୍ଯ୍ୟା କେବଳ କେତେକ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ମୁଁ ଏ ସମାଜର। ସେଭଳି ଯେଉଁମାନେ ଶିକ୍ଷକ, ସମାଜର ସେମାନେ ଶିକ୍ଷକ। ସେମାନଙ୍କ ଠାରୁ କିଛି ତାଙ୍କ ଜୀବନଚର୍ଯ୍ୟା, ରୀତିନୀତି, କାର୍ଯ୍ୟକଳାପ, କ୍ରିୟାକଳାପ ଉପରେ ସମଗ୍ର ପ୍ରଭାବିତ ହେଇଥାଏ ଶିକ୍ଷାନୁଷ୍ଠାନ ଏବଂ ସମାଜ। ମୁଁ ସମାନବର୍ତ୍ତୀ ହେବି, କର୍ତ୍ତବ୍ୟପରାୟଣ ହେବି, ସ୍ମାର୍ଟ ହେବି, ପ୍ରମ୍ପ୍ଟ ହେବି ଏବଂ ଶିଶୁମାନେ ମଧ୍ୟ ତାହାକୁ ଅନୁକରଣ କରିବେ, ଏ ସମାଜ ତାକୁ ଅନୁକରଣ କରିବ। ମୋର ଗୁଣ, ମୋର ଚରିତ୍ରବତ୍ତା ଏବଂ ସାମାଜିକ ମାଙ୍ଗଳିକ କାର୍ଯ୍ୟ ଏ ସମସ୍ତର ପ୍ରଭାବ ପକାଇବ ସମାଜକୁ ଏବଂ ମୋତେ ସେମାନଙ୍କ ହୃଦୟ ବା ଅନ୍ତରରେ ମୋତେ ସ୍ଥାନ ଦେବେ ଏକ ଭଲ ମଣିଷ ଭାବରେ। ମୁଁ ଜଣେ ମା, ମୁଁ ଜଣେ ସୁଗୃହିଣୀ ହେବି, ମୁଁ ଜଣେ ଆଦର୍ଶ ନାରୀ ହେବି। ମୋର ଶିଶୁମାନଙ୍କୁ ମୁଁ ଗଢ଼ିବି। ମୋର ଶିଶୁମାନେ ସେମାନେ ଅନୁଭବ କରିବେ ଯେ ମା କି ବାପା, ମୁଁ ଭଲ ହେଲେ ସେମାନେ ବହୁତ ଭଲ ଏବଂ ମୁଁ ଯଦି କୌଣସି ପରିମାଣରେ ଖରାପ ହୁଏ, ତାଙ୍କ କଥା ନ ମାନେ, ସେମାନେ ବି ମୋତେ ଦଣ୍ଡବିଧାନ କରିବେ, ଶାରୀରିକ ଭାବରେ ହେଉ, ମାନସିକ ଭାବରେ ହେଉ, ମୋତେ ଗାଳି କରିବେ। ଏ କଥା ଶିଶୁ ଅନୁଭବ କରିବା ଉଚିତ। ଯେତେବେଳେ ଶିଶୁ ଅନୁଭବ କରିବ, ମୁଁ ଯେତେ ବଦମାସ ହେଲେ ବି ମୋ ବାପା ମା' ମୋତେ କିଛି କହିବେ ନାହିଁ, ମୋ ଗୁରୁଜୀ ଗୁରୁମା ମୋତେ କିଛି କହିବେନି, ସେତେବେଳେ ଶିଶୁର ସର୍ବନାଶ ହୋଇଥାଏ। ତେଣୁ ଆମେ ସମସ୍ତେ ମିଳିତ ଆକାରରେ ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ସତତ ଚେଷ୍ଟିତ ହେବା ଏବଂ ଆଗାମୀ ପିଢ଼ି ଯେଉଁମାନେ ଆସୁଛନ୍ତି, ମହାତ୍ମା ଗାନ୍ଧୀ ଯେଉଁ କଥା କହିଥିଲେ, ଆଗାମୀ ପିଢ଼ିର ପିଲାମାନେ କିପରି ଭଲ ମଣିଷ ହେବେ, ସେଇଟା ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଏକାନ୍ତ ଇଚ୍ଛାର ଅନ୍ୟତମ ଅଧ୍ୟାୟ। ତେଣୁ ଏ ସମସ୍ତ କଥା ଆମେ ସ୍ମରଣ କରିବା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣଙ୍କର ଆଖି ସଂଖ୍ୟା ମିଶି କେତେ? ଶିବଙ୍କର ହେଉଛି 15, ବ୍ରହ୍ମାଙ୍କର 8 ଏବଂ ବିଷ୍ଣୁଙ୍କର 2। ସମୁଦାୟ ଏ ସମସ୍ତ ଚକ୍ଷୁ ଗୁରୁଜୀ ଗୁରୁମାଙ୍କ ପାଖରେ ରହିବା ଆବଶ୍ୟକ।